ପୁଣି ମାଲକାନଗିରି ଜିଲ୍ଲାପାଳଙ୍କ ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। ଆନ୍ଧ୍ରର ଏକ ଘରୋଇ କମ୍ପାନୀ ହାତରେ ଟେକିଦେଲେ ଜିଲ୍ଲାର ଅଧିକାଂଶ ଖଣି ଖାଦାନ। ଲଘୁ ଖଣିଜ ଖାଦାନରେ ନିଲାମ ଲାଗି ସ୍ଥାନୀୟ ତହସିଲଦାରମାନଙ୍କୁ କ୍ଷମତା ଦିଆଯାଇଥିଲା ବେଳେ ଆନ୍ଧ୍ରର ଏକ ଘରୋଇ କମ୍ପାନୀକୁ ଅନୁକମ୍ପା ଦେଖାଇ ନିଜେ ଜିଲ୍ଲାପାଳ ଟେଣ୍ଡର ଆହ୍ୱାନ କରିଥିଲେ ଏବଂ 3 ଦିନ କାଳ ଟେଣ୍ଡର ବକ୍ସକୁ ନିଜ ଘରେ ରଖି ଚାଭା ବେଣୁଗୋପାଳ ନାମକ ଏକ ଆନ୍ଧ୍ର ଠିକାଦାରକୁ ସହଯୋଗ କରାଯାଇଥିବା ଅଭିଯୋଗ ହୋଇଛି ଏବଂ ଏହି ସମୟରେ ବେଣୁଗୋପାଳ ବି ଡକୁମେଣ୍ଟକୁ ପରିବର୍ତ୍ତନ କରାଯାଇଥିବା ଅଭିଯୋଗ କରିଛି କଂଗ୍ରେସ ଦଳ। 20 ତାରିଖରେ ଟେଣ୍ଡର ବକ୍ସକୁ ଟ୍ରେଜେରୀକୁ ହସ୍ତାନ୍ତର କରାଯାଇଥିବା ଟେଣ୍ଡର ପ୍ରୋସିଡିଂସରେ ଦର୍ଶାଯାଇଛି। ହେଲେ ଆରଟିଆଇ ତଥ୍ୟରେ ଉଲ୍ଲେଖ ରହିଛି, 23 ତାରିଖରେ 1:36 ମିନିଟ୍ରେ ଟ୍ରେଜେରୀ ଟେଣ୍ଡର ବକ୍ସ ରିସିଭ୍ କରାଯାଇଛି। କମ୍ପାନୀକୁ ଅହେତୁକ ଅନୁକମ୍ପା ଏବଂ ଡଙ୍ଗର ଏବଂ ଧାନ ଜମିରେ 5 କୋଟି ଟଙ୍କାର ଘର ଦ୍ୱାର ଏବଂ ଫ୍ଲାଟ୍ ଥିବା ଦର୍ଶାଇ କୋଟିଏ ଟଙ୍କାର ସଲଭେନ୍ସି ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଏହାକୁ ଆଧାର କରି କୋଟିଏ ଟଙ୍କା ସ୍ଥାନରେ 2 କୋଟି 38 ଲକ୍ଷ ଟଙ୍କାର ପଥର କୁଆରୀ ଟେକି ଦିଆଯାଇଛି ଅଭିଯୋଗ ହୋଇଛି। ଏଥିପାଇଁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଲାଞ୍ଚ କାରବାର ହୋଇଥିବା ଅଭିଯୋଗ କରିଛି କଂଗ୍ରେସ ଦଳ। ସେହିପରି ମାର୍ଚ୍ଚ 30 ତାରିଖରେ ସମ୍ପୃକ୍ତ କମ୍ପାନୀକୁ 7ଟି କୁଆରୀ ଦେବା ଲାଗି ଟେଣ୍ଡର ପ୍ରକ୍ରିୟାକୁ ସ୍ଥିର ହୋଇଥିଲା ବେଳେ ମାର୍ଚ୍ଚ 31 ତାରିଖରେ ଗୋଟିଏ ଏମ୍ଜି ହେକ୍ଟର ଆରକୁ ମଧ୍ୟ ଜିଲ୍ଲାପାଳ ଲାଞ୍ଚ ଆକାରରେ ଦିଆଯାଇଥିବା ଅଭିଯୋଗ କରିଛନ୍ତି କଂଗ୍ରେସର ବରିଷ୍ଠ ନେତା।
ପୁଣି ମାଲକାନଗିରି ଜିଲ୍ଲାପାଳଙ୍କ ବିରୁଦ୍ଧରେ ଆସିଲା ଏକ ସାଂଘାତିକ ଅଭିଯୋଗ। ଏକ ଆନ୍ଧ୍ରର ଘରୋଇ କମ୍ପାନୀ ହାତରେ ଜିଲ୍ଲାର ଅଧିକାଂଶ ଷ୍ଟୋନ୍ କ୍ୱାରି କିମ୍ବା କ୍ରସର କ୍ୱାରିକୁ ଟେକି ଦିଆଯାଇଥିବା ଅଭିଯୋଗ ଆଣିଛି କଂଗ୍ରେସ ଦଳ ଏବଂ ଏଥିପାଇଁ ମୋଟା ଅଙ୍କର ଅର୍ଥ କାରବାର ହୋଇଥିବା ଅଭିଯୋଗ ଆଣିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ପ୍ରଦୀପ ମାଝୀ ଏନେଇ ସୂଚନା ଦେଇଛନ୍ତି ଆଜି ପ୍ରେସମିଟ୍ ଜରିଆରେ। ଆମ ସହିତ ପ୍ରଦୀପ ମାଝୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ପୁଣି ଗୋଟିଏ ଅଭିଯୋଗ ଆସୁଛି। ପୂର୍ବରୁ ମଧ୍ୟ ଦେଖିଥିଲୁ ଜିଲ୍ଲାପାଳଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆସିଥିଲା, ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କ ବଦଳି ମଧ୍ୟ ହୋଇଥିଲା। ବର୍ତ୍ତମାନ ଯେଉଁ ନୂତନ ଭାବେ ଜିଲ୍ଲାପାଳ ଆସିଛନ୍ତି, ତାଙ୍କ ବିରୁଦ୍ଧରେ ଯେଭଳି ଭାବରେ ସାଂଘାତିକ ଅଭିଯୋଗ ଆସିବାରେ ଲାଗିଛି, କ'ଣ ସବୁ ରହିଛି ସତ୍ୟାସତ୍ୟ କିମ୍ବା ତଥ୍ୟ ପ୍ରମାଣ ସବୁ ଆପଣଙ୍କ ପାଖରେ କ'ଣ ରହିଛି, ଯେଉଁ କ୍ରସର କଥା ଯଦି ଆମେ କହିବା?
ଆନ୍ଧ୍ରାର ବ୍ୟବସାୟୀ, ଜୈନିକ ବ୍ୟବସାୟୀ ବେଣୁଗୋପାଳ, CH ବେଣୁଗୋପାଳଙ୍କୁ ସିଧାସଳଖ 7 ଗୋଟି କ୍ରସର କୁଆରୀ, ପଥର କୁଆରୀ ତାଙ୍କ ନାଁରେ କରିଦିଆଯାଇଛି ଏବଂ ଯାହା ସତ୍ୟାସତ୍ୟ ପ୍ରକାଶ ପାଇଛି ଯେ ସିଧାସଳଖ ଟେଣ୍ଡର ଫିକ୍ସିଂ କରିଛନ୍ତି ଜିଲ୍ଲା କଲେକ୍ଟର ନିଜେ ବହୁ ଟଙ୍କାର ଅର୍ଥ ନେଇକି। ସିଏ କମ୍ପିଟେଣ୍ଟ ଅଥରିଟି ନୁହନ୍ତି। କ୍ରସର କୁଆରୀ ନିଲାମ ଡାକିବା ପାଇଁ ତହସିଲଦାର ମାନେ ହେଉଛନ୍ତି କମ୍ପିଟେଣ୍ଟ ଅଥରିଟି ଓଡ଼ିଶା ସରକାରଙ୍କର ନିୟମ ଅନୁସାରେ। କିନ୍ତୁ ସେ ସମସ୍ତ ତହସିଲଦାରଙ୍କୁ ଅଣଦେଖା କରିକି ନିଜେ କଲେକ୍ଟର ଅଫିସରେ ଟେଣ୍ଡର ଆହ୍ୱାନ କରାଯାଇଛି 20 ତାରିଖ ଦିନ ଏବଂ ଟେଣ୍ଡର 20 ତାରିଖ ଦିନ ଆହ୍ୱାନ କରାଯାଇକି ସିଲ୍ କରାଯାଇକି ସେ ଟେଣ୍ଡର ବକ୍ସମାନଙ୍କୁ ନିଜ ଘରକୁ ନେଇଛନ୍ତି। ଯାହା ଆରଟିଆଇ ତଥ୍ୟ ମାଧ୍ୟମରେ ଜଣାପଡ଼ିଛି ଯେ ସେ କଲେକ୍ଟରେଟ୍ ଅଫିସ୍ କହୁଛି ଯେ 20 ତାରିଖ ଦିନ ସିଲ୍ ହେଲା ଏବଂ ଟ୍ରେଜେରୀ ଅଫିସକୁ ଯାଇଛି ବୋଲି। କିନ୍ତୁ ଟ୍ରେଜେରୀ ଅଫିସ୍ ଆରଟିଆଇ ତଥ୍ୟ ମାଧ୍ୟମରେ କହୁଛି ଯେ ଆମେ 23 ତାରିଖ ଦିନ ସେ ଟେଣ୍ଡର ବକ୍ସ ଗ୍ରହଣ କଲୁ ବୋଲି। 3 ଦିନ ଟେଣ୍ଡର ବକ୍ସ ଗଲା କୁଆଡ଼େ? ଟେଣ୍ଡର ବକ୍ସ ସିଧାସଳଖ କଲେକ୍ଟର ନିଜ ଘରକୁ ନେଇଛନ୍ତି ଏବଂ ସମସ୍ତ ଟେଣ୍ଡର ପେପର ବାହାରକୁ କାଢ଼ିଛନ୍ତି। କାଢ଼ିକି ରେଟ୍ କୋଟେସନ୍ କରାଯାଇଛି, ଯେମିତି ଅଳ୍ପ 50 ଟଙ୍କା 60 ଟଙ୍କା ଅଧିକା କରାଯାଇକି ତାଙ୍କ ନାଁରେ ସୁଚିନ୍ତିତ ଗୋଟେ ଷଡ଼ଯନ୍ତ୍ର କରିକି CH ବେଣୁଗୋପାଳଙ୍କ ନାଁରେ ସମସ୍ତ 7ଟି ଯେଉଁଟାକି ମୂଲ୍ୟବାନ ପଥର କୁଆରୀ ତାଙ୍କ ନାଁରେ କରିଦିଆଯାଇଛି। ଏବଂ 30 ତାରିଖ ଦିନ କୁଆରୀ ଲିଜ୍ ହେଉଛି, 30 ତାରିଖ ଦିନ 7ଟି କ୍ୱାରି ଲିଜ୍କୁ ତାଙ୍କୁ ଦିଆଯାଉଛି ଏବଂ 31 ତାରିଖ ଦିନ ଆପଣଙ୍କ ପାଖକୁ ନୂଆ ଗାଡ଼ି ପଳେଇ ଆସୁଛି। ତ ଏସବୁ ଯେଉଁ ପ୍ରଶ୍ନ, ସଲଭେନ୍ସି ଏବଂ ଡଙ୍ଗର କିସମ, ଡଙ୍ଗର ଏବଂ ପେଡ଼ି କିସମ ଜମିକୁ ପରିବର୍ତ୍ତନ କରିବା, ତାଙ୍କ ନାଁରେ ସଲଭେନ୍ସି ଦେବା, ଗାଡ଼ି ଦେବା ଏବଂ 23ରୁ 23 ତାରିଖରେ ନେଇକି ହ୍ୟାଣ୍ଡଓଭର କରିବା ଟେଣ୍ଡର ବକ୍ସ, ଏ ସମସ୍ତ ତଥ୍ୟ କହୁଛି କଲେକ୍ଟର ସିଧାସଳଖ କୋଟିଏ ଟଙ୍କା ଲାଞ୍ଚ ନେଇକି 7ଟି ପଥର ଖଣିକୁ ତାଙ୍କ ନାଁରେ କରିଦେଲେ। ତତ୍ସଙ୍ଗେ ସଙ୍ଗେ ଗୋଟେ ଗାଡ଼ି ସେ ଉପଢୌକନ ଭାବରେ ନେଇଛନ୍ତି ଏବଂ ପ୍ରତ୍ୟକ୍ଷ ଭାବରେ ସେ ଇନଭଲ୍ଭ ଅଛନ୍ତି ଏ ଟେଣ୍ଡର ଫିକ୍ସିଂରେ।
ନିଶ୍ଚିତ ଭାବରେ ଯାହା ଅଭିଯୋଗ କରୁଥିଲେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ, କୋଟିଏ ଟଙ୍କାର ଉର୍ଦ୍ଧ୍ୱ ଟଙ୍କାର ଲାଞ୍ଚ ଦିଆଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁଦିନ ଲିଜ୍ କ୍ୱାରି ଆକାରରେ, କ୍ୱାରିକୁ ଲିଜ୍ ଆକାରରେ ଯେତେବେଳେ ଆନ୍ଧ୍ରର ଗୋଟିଏ କମ୍ପାନୀକୁ ଦିଆଗଲା, ଦିନକ ପରେ ଗୋଟିଏ MG hectare ଗାଡ଼ି ମାଲକାନଗିରି ଜିଲ୍ଲାକୁ ଆସିଛି। ତାହା ପୁଣି ଗୋଟିଏ ଘରୋଇ ଗାଡ଼ି କିମ୍ବା ପର୍ସନାଲ ଭେହିକଲ୍, ଯାହାକୁ ଜିଲ୍ଲାପାଳ ବ୍ୟବହାର କରିବା ଆଦୌ ନିୟମ ସମ୍ମତ ନୁହଁ, ତଥାପି କିନ୍ତୁ ଆଇନକୁ ଉଲ୍ଲଂଘନ କରାଯାଇଛି ଏବଂ ବିଭିନ୍ନ ପ୍ରକାର ଯାହା ଅଭିଯୋଗ ରଖୁଥିଲେ ପ୍ରଦୀପ ମାଝୀ, ଏବଂ ଯଦି ଏହି ଅଭିଯୋଗ ଗୁଡ଼ିକ ସତ୍ୟ ହୋଇଥିବେ, ନିହାତି ଗୋଟିଏ ସାଂଘାତିକ ବୋଲି କୁହାଯାଇପାରେ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।